ବାହାରୁ ଚକାଚକ, ଭିତରୁ ଫମ୍ପା। ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଅବ୍ୟବସ୍ଥା। ଗର୍ଭବତୀଙ୍କୁ ମିଳୁନି ଉତ୍ତମ ଚିକିତ୍ସା। ରେଫରରେ ଚାଲିଛି ସ୍ୱାସ୍ଥ୍ୟସେବା। କଣ୍ଟାବାଞ୍ଜି ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଦେଖାଦେଇଛି ଅବ୍ୟବସ୍ଥା। ଗତ 4 ବର୍ଷ ଧରି ଗର୍ଭବତୀମାନେ ଉତ୍ତମ ଚିକିତ୍ସା ସେବାରୁ ବଞ୍ଚିତ ହୋଇ ଆସୁଛନ୍ତି। ପ୍ରତିଦିନ କଣ୍ଟାବାଞ୍ଜି ସମେତ ବଙ୍ଗୋମୁଣ୍ଡା, ମୁରିବାହାଲ ଓ ତୁର୍କେଲା ଅଞ୍ଚଳରୁ ପ୍ରାୟ 6ରୁ 7 ଜଣ ଗର୍ଭବତୀ ଏଠାକୁ ଆସୁଛନ୍ତି। ହେଲେ ଏଠାରେ ପହଞ୍ଚିବା ପରେ ଗୁରୁତର ଅବସ୍ଥା ଦର୍ଶାଇ ପ୍ରସୂତିଙ୍କୁ ଅନ୍ୟ ଚିକିତ୍ସାଳୟକୁ ରେଫର କରାଯାଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଗର୍ଭବତୀଙ୍କ ଚିକିତ୍ସା ପାଇଁ ଜଣେ ଡାକ୍ତରଙ୍କୁ ଆନେସ୍ଥେସିଆ ପ୍ରଶିକ୍ଷଣ ଦିଆଯାଇଛି। ସରକାର ତାଙ୍କୁ ମୋଟା ଅଙ୍କର ଦରମା ବି ଦେଉଛନ୍ତି, କିନ୍ତୁ ଗରିବ ରୋଗୀ ଏହାର ସୁଫଳ ପାଉନାହାନ୍ତି।
ଯେହେତୁ ଆମେ କଣ୍ଟାବାଞ୍ଜି ପୂର୍ବରୁ ଯେନ୍ ହିସାବେ CS ହଉଥିଲା, ଯେନ୍ ହିସାବେ ଆମର ହସ୍ପିଟାଲରେ ଯେନ୍ ପେସେଣ୍ଟ ହଉଥିଲେ, ବଢ଼ିଆ ହଉଥିଲା। ଇହାଦେ ବର୍ତ୍ତମାନ 2 ବର୍ଷ ହେଲା ନା ଆମର ନା CS ବନ୍ଦ ହେଇଯାଇଛେ, ନା CS କିଛି କରବାର ନି, ନା ଡେଲିଭରି ମା ମାନକେ ଟୋଟାଲ ରେଫର କରୁଛେ ବଲାଙ୍ଗୀର।
କଣ୍ଟାବାଞ୍ଜି ହସ୍ପିଟାଲ କେ ଆମର ତିନିଟା ବ୍ଲକର ଲୋକ ତଥା NAC ଆଖର ପାଖର ପାଞ୍ଚ ପାଲି ଏରିଆର ଲୋକ ନିର୍ଭର କରସନ୍। କିନ୍ତୁ ବହୁତ ଦୁଃଖର କଥା, ଇନେ ଭଲ ଡକ୍ଟର ନାଇନ। ମା ମାନଙ୍କୁ CS ହଉଥିଲା ଇନ, କିନ୍ତୁ ଏବେ ନା ଶିଶୁ ନା ମହିଳା ଲାଗି ଭଲ ଡକ୍ଟର ଅଛେ। ଟିକେ ଯଦି କେସ୍ ଆଇଲା, ଯେକୌଣସି କେସ୍ ଯଦି ଆସିଲା, ସେମାନେ ବାହାରକେ ରେଫର କରୁଛନ୍।
ଭିତ୍ତିଭୂମି ବି ବିପର୍ଯ୍ୟସ୍ତ। ଲିଫ୍ଟ ଅଚଳ, ପାହାଚ ଚଢୁଛନ୍ତି ଗର୍ଭବତୀ। ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଆବଶ୍ୟକ ଭିତ୍ତିଭୂମି ବି ନାହିଁ। ଗର୍ଭବତୀଙ୍କ ପ୍ରସବ ପାଇଁ ୱାର୍କ ଷ୍ଟେସନ ସ୍ଥାପନ ହୋଇପାରିନି। ବିଲ୍ଡିଂର ଦୁଇଟି ଯାକ ଲିଫ୍ଟ ଅଚଳ ହୋଇପଡ଼ିଛି। ଫଳରେ ଗର୍ଭବତୀ ପାହାଚ ଚଢ଼ି ଯାଉଛନ୍ତି। ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ଦାୟିତ୍ୱ ସାରିଦେଇଛନ୍ତି ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ବାଗ। ଅନ୍ୟପଟେ କିଛିଦିନ ମଧ୍ୟରେ ୱାର୍କ ଷ୍ଟେସନ ଆସିବ କହି ଆଶ୍ୱାସନା ଦେଇଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀ।
ଗତ 2 ବର୍ଷ ହେଲାନ ଗର୍ଭବତୀ ମା ମାନଙ୍କର ହଇରାଣ ହଉଛନ୍ ଆର୍ ଆଜି ତକ୍ ଅପରେସନ ନାଇଁ ହେବାର। 2 ବର୍ଷ ଧରିକରି ଯେତ୍କି ବି ମା ମାନେ ଆସୁଛନ୍, ତାଙ୍କୁ ରେଫର କରି ଦିଆଯାଉଛେ। ସେଥିର୍ ଲାଗି ମୁଇଁ ଅନୁରୋଧ କରବି ଯେ ୱାର୍କ ଷ୍ଟେସନ ବହୁତ ଜରୁରୀ ହେ।
ଆନାସ୍ଥେସିଆର ଆମର ୱାର୍କ ଷ୍ଟେସନ ଯେନ୍ଟା ଦରକାର, ସେଟା ଆମର ମଗା ହେଇଛେ, ୱାର୍କ ଷ୍ଟେସନ ଆସିଯିବା। କିନ୍ତୁ ସେମାନେ ନାଇଁ କରବାର ବୋଲି ନାଇଁ, ଲେବର ରୁମ୍ ଆମର ଚାଲିଛି, ଡେଲିଭରି ମାନେ ହଉଛି। ଆଉ CS କରବାରଟା ସେମାନେ CS ଆଗରୁ କରୁଥିଲେ, ଏବେ ସେ ୱାର୍କ ଷ୍ଟେସନ ଲାଗି ସେମାନେ ନାଇଁ କରବାର।
ବଲାଙ୍ଗୀରରୁ ଦୁଇ ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ ଥିବା ସତ୍ତ୍ୱେ କଣ୍ଟାବାଞ୍ଜିର ସ୍ୱାସ୍ଥ୍ୟସେବା ଏଭଳି ଦେବାଳିଆ କେମିତି? ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ନିଜ ଜିଲ୍ଲାର ଅବସ୍ଥା ଯଦି ଏମିତି, ଅନ୍ୟ ଜିଲ୍ଲାର କ'ଣ ଥିବ ସ୍ଥିତି? ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।